ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଆମମାନେ ବି ସମସ୍ତେ ଭଲରେ ଅଛୁ। ଦେଖି ନିଅନ୍ତୁ ଆଜିର ଏଇ ଧନତେରସ ଇଭିନିଂର ମାହୋଲଟା କେମିତି ଅଛି। ସବୁଆଡ଼େ ବହୁତ ଲୋକ ଗହଳି ଅଛି, ବହୁତ ଲୋକ ଆସିଛନ୍ତି ସପିଂ କରିବାକୁ, କାରଣ ଧନତେରସର ଇଭିନିଂ ତ ଲୋକମାନେ କିଛି ନା କିଛି ସପିଂ କରନ୍ତି ନିଜର ଯଥାସମ୍ଭବ। ପୂଜା ଜିନିଷ ହଉ, ଗ୍ରସରୀ ହଉ, ଇଲେକ୍ଟ୍ରିକ୍ ଜିନିଷ ହଉ, କିଛି ନା କିଛି ତ ସପିଂ କରନ୍ତି, ଘର ସଜାନ୍ତି, ପୂଜା କରନ୍ତି। ତ ଦେଖନ୍ତୁ ଏବେ ବି କେମିତି ମାହୋଲଟା ବହୁତ ସୁନ୍ଦର ଦେଖାଯାଉଛି। ଇଭିନିଂଟା ବହୁତ ଲୋକ ଗହଳି ଅଛନ୍ତି। ମୋର ଆକ୍ଚୁଆଲି ବେଶୀ କିଛି ଜିନିଷ ଦରକାର ନଥିଲା, ମୁଁ ଖାଲି ଆପଣମାନଙ୍କୁ ଟିକେ ଦେଖେଇବି ବୋଲି ଏଇ ଯେଉଁ ଇଭିନିଂରେ କେମିତି ଏଠି ଭିଡ଼ ହୁଏ ମାର୍କେଟରେ, ସେଇଟା ଦେଖେଇବା ପାଇଁ ହିଁ ମୁଁ ଖାସ୍ କରିକି ଆସିଲି। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଲାଲ ବଜାର ଯିବାର ଯେଉଁ ଫ୍ଲାଇଓଭର ବ୍ରିଜଟା, କେତେ ସୁନ୍ଦର ଭାବରେ ସବୁ ମେଣ୍ଟେନ୍ ହେଇଛି। କେହି ଗୋଟେ ବି ଫୁଲ ଛିଡ଼ଉନାହାନ୍ତି, ଏତେ ସୁନ୍ଦର ସୁନ୍ଦର କିରି ଫୁଲ ଗୁଡ଼ା ହେଇଛି। ସମସ୍ତେ ଲୋକ ଏଇପଟେ ହିଁ ଯିବା ଆସିବା କରୁଛନ୍ତି, କିନ୍ତୁ କେହି ଗୋଟେ ବି ଫୁଲ ଛିଡ଼ଉନାହାନ୍ତି। ବହୁତ ୱେଲ୍ ଡିସିପ୍ଲିନ୍ଡ ଏଠି ଏସବୁ ଜିନିଷ। ଏଇଟା ଗୋଟେ ଖାସ୍ ଜିନିଷ ମୁଁ ଦେଖେ ଏଠି। ଆଉ ଚାଲନ୍ତୁ, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆମ ବ୍ଲଗ୍ରେ ନୂଆ ଅଛନ୍ତି, like, comment, share and subscribe କରିଦେବେ ଚ୍ୟାନେଲଟିକୁ। ତାହେଲେ ଦେଖୁଥାନ୍ତୁ ଆପଣମାନଙ୍କର କ'ଣ ଆଜି ସବୁ ପ୍ଲାନିଂ, କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି। ଆପଣମାନେ ନିଶ୍ଚୟ ଭଲରେ ସେଲିବ୍ରେଟ୍ କରୁଥିବେ। ଚାଲନ୍ତୁ। ଏଇ ଦେଖନ୍ତୁ ଫୁଲ ଦୋକାନରେ କେତେ ଭିଡ଼, ଫୁଲ କିଣିବା ପାଇଁ ଗହଳି, କାରଣ ସମସ୍ତେ ନିଜ ନିଜ ଘର ସଜେଇବା ପାଇଁ ବ୍ୟସ୍ତ। ରାସ୍ତାରେ ଏତେ ଗହଳି ଯେ ଚାଲିବା ବି ଡିଫିକଲ୍ଟ ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଝାଡ଼ୁ। ଧନତେରସ ଇଭିନିଂରେ ଝାଡ଼ୁ କିଣିଲେ ବହୁତ ଶୁଭ କୁହନ୍ତି, ସେଇଥିପାଇଁ ପ୍ରାୟ ସବୁ ଲୋକ ଗୋଟେ ଗୋଟେ ଝାଡ଼ୁ କିଣିଛନ୍ତି। ଗୋଟେ ଝାଡ଼ୁ ଆଉ ଗୋଟେ ନମକ ପ୍ୟାକେଟ୍ ଜରୁର କିଣିଦେବା କଥା ବୋଲି ସମସ୍ତେ କୁହନ୍ତି, ମୁଁ ଶୁଣିଛି, ତ ମୁଁ ବି ଭାବୁଛି କିଣିଦେବି ବୋଲି। ଚାଲନ୍ତୁ ଦେଖନ୍ତୁ, ଭିଡ଼ ତ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାରେ ଏତେ ଭିଡ଼ ହୁଏ କି ନାହିଁ ମୁଁ ଜାଣିନି, ଆମେ ତ ବହୁତ ବର୍ଷ ହେଲା ବାହାରକୁ ପଳେଇ ଆସିଲୁଣି। ହେଉଥିବ ବୋଧେ, ଲୋକମାନେ ସମସ୍ତେ ତ ଭଲରେ ସେଲିବ୍ରେଟ୍ କରୁଛନ୍ତି ଆଜିକାଲି। ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ ଫୁଲ, ଲାଇଟ୍ସ, ରଙ୍ଗୋଲି, କଲର୍ସ, କ୍ୟାଣ୍ଡେଲ। ଦେଖନ୍ତୁ ଭଗବାନଜୀଙ୍କର ଫଟୋ।
बोले भाभी।
हाँ जी, वो पेपर में जो कुबेर यंत्र है, कुबेर यंत्र।
पेपर में?
हाँ। ଏଇ ଦେଖନ୍ତୁ ଆମ ଆଡ଼େ ଯେଉଁ କୁକୁଡ଼ା ମୁକୁଟ ଫୁଲ କୁହନ୍ତି, ଏଇ ଦିୱାଲିରେ ଏଠି ବହୁତ ଏମିତି କୁକୁଡ଼ା ମୁକୁଟ ଫୁଲ, ଏଇଟା ବୋଧେ କୁହନ୍ତି ନା କ'ଣ, ଏଇଟା ଗୋଟେ କି ଗେଣ୍ଡୁ ଗୋଟେ କୁହନ୍ତି, ପଥର ଗେଣ୍ଡୁ। ଏଇଗୁଡ଼ା ଏଇଠି ଏଇ ଦିୱାଲିରେ ହିଁ ବହୁତ ଚାଲେ, କାରଣ ଏଇଟା ବହୁତ ଦିନ ଷ୍ଟେ କରେ ନା, 10-15 ଦିନ ବି ରହିଯାଏ। भाभी, ये कैसा है?
100।
100 इसका, ठीक है। ଅମୃତଭଣ୍ଡା ଆଜି କଞ୍ଚା କଞ୍ଚା ମିଳୁଛି, ନହେଲେ ପ୍ରାୟ ମିଳେ ନା। ଏଇ ଦେଖନ୍ତୁ କେତେ ସବୁ ପୂଜା ଜିନିଷ ସବୁ। भैया, वो लाइट कैसा है? वो लाइट कैसा है?
कौन सा वाला लाइट?
वो जो जल रहा है।
वाला लाइट?
हाँ।
300 है।
300 ज़्यादा बोल रहे हैं।
यो प्रसाद लान्छु भनेको होइन अन्त।
ଏଇଠି ଦେଖନ୍ତୁ, ସବୁ ବର୍ତ୍ତନ ବ୍ରାସର, ପିତ୍ତଳର ସବୁ। भैया, ये कितना है?
ये 1280 है मैम।
1200। और ये?
प्रसाद, ये भी सेम प्राइस।
1200। ये दोनों मिला के 1200 की एक ही?
एक।
अच्छा, एक ही।
हैंडमेड, नो, हाथ से बना हुआ है।
अच्छा।
तपाईँको 200।
ये ଦେଖନ୍ତୁ, ମୋମୋ ମେକର ଅଛି, ଛୋଟ ଦିଆ, ବଡ଼ ଦିଆ, ଛୋଟ କଳସ ବସେଇବାର, ବଡ଼ କଳସ ବସେଇବାର।
आप लेना चाहते तो आप
ଦେଖିବା, ଆଗକୁ ଆଗକୁ ଯିବା। ଏମିତି ତ ଭିଡ଼ ଲାଗି ରହିଛି। ଦେଖିବା ଆଗକୁ କ'ଣ ହାଲତ। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଦିଆ ବି ଅଛି। ये दिया कैसा है?
दिया आगे का 20 रुपये, पीछे का 30 रुपया।
ये वाला 20, 20 पर पीस और पीछे का 30। 30।
बहिनी, कतिवटा हालिदिएको छ पेपर?
ଦେଖନ୍ତୁ, ମହଙ୍ଗା ତ ବହୁତ ଅଛି ସବୁ ଜିନିଷ, ବହୁତ ଭେରାଇଟି ଅଛି, ବଟ୍ ବହୁତ ମହଙ୍ଗା ଅଛି। ଦେଖନ୍ତୁ, କେତେ ଭେରାଇଟିର ସବୁ ପୂଜା ଜିନିଷ ମିଳୁଛି। ମାର୍କେଟଟା ପୁରା ଗରମା ଗରମ ମାହୋଲ ଅଛି। ସମସ୍ତେ ପୁରା ଫେଷ୍ଟିଭ ମୁଡ଼ରେ ଅଛନ୍ତି, କିଛି ନା କିଛି କରୁଛନ୍ତି। କେତେ ଭେରାଇଟିର ଲାଇଟ୍ସ ଅଛି, ଫ୍ରୁଟ୍ସ, ଭେଜିଟେବଲ୍, ତୋରଣ। ମୁଁ ତ ଆଗରୁ ଥରେ ଦୁଇଥର ଏଇ ମାର୍କେଟ ଦେଖେଇଛି, କିନ୍ତୁ ଆଜି ଦିୱାଲିରେ ୟାର ମଜା କିଛି ଅଲଗା। ଦିୱାଲିରେ ତ ଭରପୁର ହେଇଛି ସବୁ ଘର ସଜେଇବା ଆଉ ଭଗବାନଜୀଙ୍କର ସାମାନରେ। ଜେନେରାଲି ଏତେ ତ ମିଳେ ନା, ଆଜି ପୁରା ଭରପୁର। ଏଇଠୁ ଟିକେ ଆମ୍ବ ଡାଳ, ତୁଳସୀ ପତ୍ର, ଦୁବ, କିଛି ଏମିତି ଯାହା ବି ଦରକାର, ମୁଁ ଆସିକି ଏଇଠୁ ହିଁ ନେଇକି ଯାଏ। ଚାଲନ୍ତୁ, ଆଜି ବି ସେମିତି କିଛି ନେଇଯିବା। ये कैंडल्स कैसे हैं? ये कैंडल कैसे हैं? 300। ये सब 300 का? सब 300 है?
300, ये 150।
ये 150 है। ଦେଖନ୍ତୁ, କେତେ ଜଣେ ଏଜେଡ଼ ଜଣେ ମାଉସୀ ବି ବିକ୍ରି କରୁଛନ୍ତି। ଆଉ ଏଇ ଦୋକାନଟା ଦେଖିଦିଅନ୍ତୁ, କେତେ ଭେରାଇଟିର ସବୁ ଦିଆ ଅଛି, ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ତ ହେଉଛି ବହୁତ କିଛି ନେବା ପାଇଁ, କିନ୍ତୁ ନେଇକି କରିବା ବା କ'ଣ ତାକୁ? କେତେ ତ ଏତେ ୟୁଜ୍ କରାହେଉନି, ରଖିବାର ବି ପ୍ରୋବ୍ଲେମ୍, ତାକୁ ମେଣ୍ଟେନ୍ କରିବା ବି ପ୍ରୋବ୍ଲେମ୍। ଏଇ ଦେଖନ୍ତୁ, ସମସ୍ତେ ପଦ୍ମ ଫୁଲ ନେଉଛନ୍ତି। ପଦ୍ମ ଫୁଲଟା ଏଠି ମିଳେନି, କିନ୍ତୁ ଏମାନେ ବହୁତ ଦୂରରୁ ସେ ସିଲିଗୁଡ଼ି ଆଡ଼ୁ ସବୁ ନେଇକି ଆସୁଛନ୍ତି, ତ କାଫି କଷ୍ଟଲି ଥାଏ, ପର୍ ପିସ୍ 50 ଏମିତି ରୁପିସ୍ ଥାଏ। କିନ୍ତୁ ପୂଜା ପାଇଁ ଲୋକମାନେ ନିଅନ୍ତି। ଏକ୍ସପେନ୍ସିଭ୍ ହେଲେ ବି ପୂଜା ପର୍ବ ତ ବର୍ଷରେ ଥରେ ଆସେ ନା, ତ ସମସ୍ତେ କିଛି ନା କିଛି ନେଇଯାଆନ୍ତି। ଦେଖନ୍ତୁ, ସବୁ ଝାଡ଼ୁ ଧରିକି ସବୁ ବୁଲୁଛନ୍ତି। ଏଇ ଝାଡ଼ୁ ମାର୍କେଟ, ବର୍ତ୍ତନ, ଲାଇଟ୍, ଫୁଲ।
दिवाली पूजा गरिहरू।
ଏଇ ଦେଖନ୍ତୁ, ଇଭିନିଂରେ ସବୁଆଡ଼େ ଏମିତି ଲାଇଟ୍ ଜଳିଛି, କେତେ ସୁନ୍ଦର ଲାଗୁଛି। ଲୋକ ସବୁ ବହୁତ ଖଚାଖଚ ଭରି ହେଇଛନ୍ତି, ପୁରା ଭିତରେ ପଶିବାକୁ ବି ଇଜି ନୁହେଁ।
ମୁଁ ତ ବହୁତ କଷ୍ଟରେ ଟିକେ ପଶିକି କ'ଣ ଟିକେ ପୂଜା ଜିନିଷ ନେଇ ଆସିଲି। କେତେଟା ଆଉ ମିଳିଲାନି, ଯାହା ମିଳିଲା ନେଇ ଆସିଲି। ଆଉ ଏଇ ଦେଖନ୍ତୁ, ସବୁ ପୂଜା ଜିନିଷ ସବୁ, କେତେ ଭେରାଇଟିର ଲାଇଟ୍, ଦୀପ ସବୁ ମିଳୁଛି। ବହୁତ ସୁନ୍ଦର ଲାଗୁଛି ଚାରିଆଡ଼େ ଦୃଶ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରିୟା ବେଟି ଆମର ବନଉଛନ୍ତି ରଙ୍ଗୋଲି। ଯେଉଁ ରଙ୍ଗୋଲି ପ୍ୟାକେଟଟା ଆସିଥିଲା, ସେଇଥିରେ ଶ୍ରିୟା ବେଟି ସେଥିରେ ଟିକେ ଏମିତି ଛାଞ୍ଚ ପରିକା ଥିଲା, ମୁଁ ଦେଖେଇଥିଲି, ସେଥିରେ ଚେଷ୍ଟା କରୁଛନ୍ତି କିଛି ଗୋଟେ ରଙ୍ଗୋଲି ବନେଇବା ପାଇଁ। ଛାଞ୍ଚରେ ତ ଟିକେ ବନେଇଛି, ଆଉ ଟିକେ ତାର କ'ଣ କାରୁକାର୍ଯ୍ୟ କରୁଛି। ଆଉ ତାର ଏମିତି ସବୁ କାରୁକାର୍ଯ୍ୟ ଚଲେଇଛି ଶ୍ରିୟା ବେଟି। ଆଉ
ଏଇଗୁଡ଼ାରେ ଏମିତି ବନେଇତି ଏମିତି, ଆଉ ମୁଁ ଏମିତି ବନଉଛି, ଖାଲି ଏମିତି ଫ୍ଲାୱାର୍ସ ବନଉଛି ଖାଲି। ଆଉ ଦେଖ, ଏଟା ଓମ୍ ଏମିତି ଏମିତି ମୁଁ ବନେଇଛି।
ହୁଁ, ବଢ଼ିଆ ହେଇଛି। ଚେଷ୍ଟା କଲେ ଆଉ ଟିକେ ଟିକେ ଶିଖିଲେ କରୁ କରୁ ହବ ଆଉ।
ହଁ।
ୟୁଟ୍ୟୁବରୁ ଦେଖିକି କିଛି ଗୋଟେ କରିବୁ, ଦେଖିବା କାଲିକି ଆଉ ଗୋଟେ ବଡ଼ଟେ ଟ୍ରାଏ କରିବୁ।
ହଁ, ଏଟା ମେନ୍ ଏବେ ଫର୍ଷ୍ଟ ଟାଇମ୍ ୟୁଜ୍ କରୁଛି ତ ଏଟା ଭଲ କି ବାହାରୁନି ରଙ୍ଗୋଲିଟା, ନହେଲେ ଭଲ ହେବ ଏଟା।
ହଁ, ତାହେଲେ ଆଜିକାର ବ୍ଲଗ୍ଟାକୁ ଏଇଠି ରଖିଦେବା। ଆଉ ଆପଣମାନେ କେମିତି କ'ଣ ଦିୱାଲି ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ବାଏ।
ବାଏ।